ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣମାନେ ଏବେ ରାତିରୁ ଗୋଟେ ନୂଆ ଖବର ଆପଣଙ୍କ ଫୋନରେ ଘୁରି ବୁଲୁଥିବ। ସମସ୍ତଙ୍କ ଭିତରେ ଆପଣଙ୍କର ସେଇ ଖବର ସ୍ପ୍ରେଡ୍ ହେଇଛି ଅଟୋମେଟିକାଲି। ଆମେ ବି ଜାଣିଛୁ, ଆପଣମାନେ ବି ଜାଣିଛନ୍ତି। ବିଭିନ୍ନ ପ୍ରକାର ୟୁଟ୍ୟୁବ ଚ୍ୟାନେଲ ହେଲା କି ଆପଣଙ୍କର ନ୍ୟୁଜ୍ ମିଡ଼ିଆ ହେଇଗଲା, ସବୁଥିରେ ଆପଣଙ୍କ ଦେଖିବାକୁ ପାଇଥିବେ କି ଏବେ ଆପଣଙ୍କ ବହୁତ ସାରା ଭ୍ୟାକେନ୍ସି ଆସିବାର ଅଛି ଡିଫେନ୍ସ ଜବ୍ ରିଲେଟେଡ୍। ଯେମିତିକି ଆସିଲା OISF, district police, jail ୱାର୍ଡର କିମ୍ବା ଆପଣଙ୍କର ଏସ୍ଆଇର କଥା କୁହନ୍ତୁ, ବିଭିନ୍ନ ପ୍ରକାର ଆପଣଙ୍କର ଡିପାର୍ଟମେଣ୍ଟରେ ବିଭିନ୍ନ ପ୍ରକାର ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ସେଇ ଭ୍ୟାକେନ୍ସି ଯେଉଁ ରହିଲା, ସେଇ ଭ୍ୟାକେନ୍ସିରେ ଆପଣଙ୍କର କ'ଣ ଆମର ପ୍ଲାନିଂ ରହିବ, ଏଇ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପଣଙ୍କ ପାଇଁ କ'ଣ ପ୍ଲାନିଂ କରିକିରି ଆସିଛି, ତାରି ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଏଥିରେ ଆପଣଙ୍କର ସକ୍ସେସ୍ ଆମେ କେମିତି ପାଇପାରିବା, ତାରି ବିଷୟରେ ଡିସ୍କସନ୍ କରିବା। ଆଉ ଏ ସକ୍ସେସଟା ଯେଉଁ ରହିବ, ସେଇ ସକ୍ସେସଟା ଆପଣମାନେ ଆମଠୁ ପାଇବେ, ସେଇଟା ଆପଣମାନଙ୍କ ଉପରେ ଭରସା କେମିତି ଆସିବ, ଆମ ଉପରେ ଆପଣଙ୍କର ଭରସା କେମିତି ଆସିବ, ସେଇ ସବୁ ଜିନିଷ ଆଜି ଆମେ ଡିସ୍କସ୍ କରିବା। ତ ଏବେ ପୋଖରା ସାର୍ଙ୍କୁ ମୁଁ କହିବି କି ସେମାନେ ଏଇ ଯୋଉ ଆମର ଡିସ୍କସନଟା ଯୋଉ ଆପଣଙ୍କର ବତା ହବ କି ଆପଣଙ୍କ ଯୋଉ ଆମର ପ୍ଲାନଟା ଯୋଉଟା ଆମେ ପ୍ଲାନିଂ କରିଛେ, ସେଇ ପ୍ଲାନିଂଟା ସେ ଆପଣଙ୍କୁ ଆଉ ଟିକେ ଭଲସେ ଡିଟେଲ୍ସରେ ଆପଣଙ୍କୁ ବତେଇବେ।
ଦେଖ ପିଲାମାନେ, ଏଇ ଯୋଉ ତମେ କାଲି ନୋଟିସ୍ ଦେଖୁଛ, ଯୋଉ ନୋଟିସ୍ ତମ ପାଖରେ ଏଇଟା ଯେମିତି ବ୍ୟାକଗ୍ରାଉଣ୍ଡ ଦେଖାଯାଉଛି, ଯେମିତି କନଷ୍ଟେବଲ 300 ଭ୍ୟାକେନ୍ସି OISF ରେ ଆସୁଛି 2200 ପାଖାପାଖି ଭ୍ୟାକେନ୍ସି, ସିଭିଲ କନଷ୍ଟେବଲ 4219 ଭ୍ୟାକେନ୍ସି। ଆଉ ଟୋଟାଲ ଯୋଉ SI ହେଇଗଲା, ହେଲା ତ, SI ର୍ୟାଙ୍କରେ ଆସୁଛି 933 ଭ୍ୟାକେନ୍ସି। ତ ଯାହା ବି ଭ୍ୟାକେନ୍ସି ସବୁ ଆସୁଛି, ତମେ ଟିକେ ଧ୍ୟାନ ଦଉଥିବ। ଏଇ ସବୁ ଭ୍ୟାକେନ୍ସି ଯୋଉ ଆସୁଛି, ସିଏ ନା ଗୋଟେ ରିପୋର୍ଟ ଦିଆ ହେଇଛି। କାଲି ଗୋଟେ ହୋମ ଡିପାର୍ଟମେଣ୍ଟ ତରଫରୁ ଗୋଟେ ମିଟିଂ ହେଇଥିଲା, ଯୋଉଠି ଡିପାର୍ଟମେଣ୍ଟାଲ ହେଡ୍ ମାନେ ଆସିକି ସେମାନେ ତାଙ୍କର ଭ୍ୟାକେନ୍ସି ଜଣେଇଥିଲେ କି ଆମ ଡିପାର୍ଟମେଣ୍ଟରେ ଏତିକି ଏତିକି ଭ୍ୟାକେନ୍ସି ଅଛି, ଯୋଉଟା କି ଜଲ୍ଦି ପଦବୀ ଗୁଡାକୁ ଫିଲ୍ଅପ୍ କରାଯାଉ। ବୁଝିପାରିଲ କି ନାହିଁ? ଆମେ ଫାଷ୍ଟରୁ ହିଁ ଦେଖୁଛୁ, 2024-25ରୁ ଆମେ ଦେଖୁଛୁ କି ଭ୍ୟାକେନ୍ସି ଆସିବ, ଆସିବ, ଆସିବ। କିଏ ଆସିବ? OISF। ଆମେ 2025ରୁ ପ୍ରେଡିକ୍ଟ କରୁଛୁ। 2025 ଜାନୁଆରୀରୁ ଆମେ କୋର୍ସ ଗୋଟେ ଲଞ୍ଚ କଲୁ କି ଆମେ OISF ପାଇଁ ପିଲାଙ୍କୁ ପଢଉଛୁ। ବୁଝିପାରିଲ କି ନାହିଁ? ତ ସେବେଠୁ ଏଇ ସବୁ ଜିନିଷ ଚାଲିଛି, ବୁଝିଲା ତ? ତ ପିଲାମାନେ, ଏଇଟା ଲାଷ୍ଟ ଟାଇମ୍ ଆସିଗଲାଣି, ଏବେ ସିରିୟସ୍ ହେବା ଟାଇମ୍ ଆସିଗଲାଣି, ବୁଝିପାରିଲ ତ? ଯଦି ତମେ ପେନିକ୍ ହଉଥିଲ କି ସାର୍ ଭ୍ୟାକେନ୍ସି ଆସୁନାହିଁ, ଆଜି କେସ୍ କରିଦେବା, କାଲି ଏଇଟା କରିଦେବା, ପଢା ପାଇଁ ଇଣ୍ଟରେଷ୍ଟ ଆସୁନାହିଁ, ତ ଏବେ ଇଣ୍ଟରେଷ୍ଟ ଆଣ ପିଲାମାନେ। ଯଦି ଏବେ ଆଣବ ନାହିଁ, ତ ଏଇ ଅପରଚ୍ୟୁନିଟି ହାତରୁ ପଳେଇବ। ଆଉ ଗୋଟେ ଭ୍ୟାକେନ୍ସି ଆସିବାରେ କେତେ ଟାଇମ୍ ଲାଗୁଛି, କେତେ ଡିଲେ ହଉଛି, ସେଟା ତମେ ବେଟର ଜାଣୁଥିବ। ୟାର ସାଙ୍ଗରେ ସାଙ୍ଗରେ ଯଦି କୋର୍ଟ କେସ୍ ହେଇଗଲା, ସେ ତ ଚାଲିକି ଚାଲ କି ଆଉ ଗୋଟେ ବୋନସ୍ ଭଳିଆ, ବୁଝିପାରିଲ କି ନାହିଁ? କି ସେ ଆଉ ଏତେ ଲେଟ୍ ହବ, ଏତେ ଲେଟ୍ ହବ, ଏତେ ଲେଟ୍ ହବ କି ତାର କିଛି ସୀମା ନାହିଁ, ବୁଝିପାରିଲ? ସେଠି ତମେ ବେଶୀ ଯୋଉମାନେ ସିରିୟସ୍ ଆସ୍ପିରାଣ୍ଟ ଅଛନ୍ତି, ସେମାନେ ବହୁତ ଫ୍ରଷ୍ଟ୍ରେସନ ଫିଲ୍ କରିବେ, ବୁଝିହେଲା ତ? ତ ଏଇଠି ଯାହା ବି ରହିବ, ଦେଖ, ଏତିକି ଯାହା ବି ଭ୍ୟାକେନ୍ସି ଆସୁଛି, ଏଇ ଭ୍ୟାକେନ୍ସି ପାଇଁ ଆମେ କିଛି ଏକ୍ସଟ୍ରା ଜିନିଷ କହିବାନି। ଆମେ ଏବେ ଦେଖିବା, ଭ୍ୟାକେନ୍ସି ତ ଆସି ସାରିଛି। ନ୍ୟୁଜ୍ ମିଡିଆ ଟୋଟାଲ ସବୁ ଜାଗାରେ ଏଇ ସେମ୍, ମାନେ ଯୋଉ ନୋଟିଫିକେସନ ଅଛି, ଆମେ ଯୋଉଟା ଲଗେଇଛୁ, ଏଟା ସବୁ ଜାଗାରେ ସମସ୍ତଙ୍କ ଫୋନରେ ଅଛି। ଅଛି କି ନାହିଁ? ତମେ କମେଣ୍ଟ ସେକ୍ସନରେ ଜଣେଇବ ତ, ଏଗୁଡ଼ା ଅଛି କି ନାହିଁ? ସମସ୍ତଙ୍କ ପାଖରେ ଅଛି। ବାକି ନୋଟିଫିକେସନରେ ତ ସିଲେକ୍ସନ ହବନି, ତାର ଲାଗି ଆମକୁ କିଛି ଆକ୍ସନ ନେବାର ଲାଗି ପଡିବ। ତ ଆମେ ଏବେ କଣଟା କରିବା? ଏଇ ଭ୍ୟାକେନ୍ସି, ଯାହା ବି ଭ୍ୟାକେନ୍ସି ଅଛି, ଅପକମିଂ ଯୋଉ ଭ୍ୟାକେନ୍ସି ଅଛି, ତମର ଗୋଟେ ସିଟ୍ ତ ହବା କଥା। ଆଉ ଯଦି ପିଲାମାନେ ତମେ ଆଜି ଆମେ ଫାର୍ଷ୍ଟ ଟାଇମ୍ ତମେ ଆମକୁ ଦେଖୁଛ, ତ ତମେ ଜାଣିଥିବା କଥା କି ଆଗରୁ ଯୋଉ ହେଇଥିଲା OISF, ସରି, OSAPRB, ସେଟା ଆମେ ବହୁତ ମାତ୍ରାରେ ସିଲେକ୍ସନ ଦେଇଥିଲୁ। ଓଡ଼ିଶାରେ ସେତିକି ସିଲେକ୍ସନ କୋଉ ଗୋଟେ ପ୍ଲାଟଫର୍ମ ଦେଇନାହିଁ, ବୁଝିପାରିଲ ତ? ଆମେ ଦେଇଥିଲୁ ପାଖାପାଖି 350 ପ୍ଲସ୍ ସିଲେକ୍ସନ, 350 ପ୍ଲସ୍ ସିଲେକ୍ସନ। ବାକି ଆମେ ଖାଲି ରିଟେନ୍ ମାଧ୍ୟମରେ ଥିଲୁ। ବାକି ଏବେ ତମମାନଙ୍କ ପାଇଁ ନୂଆ ଇନିସିଏଟିଭ କରାହଉଛି କି ଆମେ ଟୋଟାଲ ଫିଜିକାଲ, ହଷ୍ଟେଲ୍ସ, ଖାଇବା ଫେସିଲିଟିସ୍, ପଢେଇବା ଫେସିଲିଟିସ୍ ସବୁ କିଛି ଆମେ ଏକା ସାଙ୍ଗେ ଦଉଛୁ, ବୁଝିପାରିଲ କି ନାହିଁ? ତ ୟା ଉପରେ ଆମେ ବହୁତ ବଡ କାମ ଚାଲିଛି, ହେଲା। ସିଏ ତ ରହିଲା ପଛ କଥା। ଆମେ ଏଇଠି ଦେଖିବା କି ଏବେ ଆମେ ତମେ କଣ କରିବା ପାଇଁ ଚାହୁଁଛ, ବୁଝିଗଲା? ମାନେ ଏଇଠି କଣ କରିବା କଥା। ଆଉ ଏଇଟା ଗୋଟେ ଜିନିଷ ଜାଣ କି ଏବେ ନୂଆ ଗୋଟେ ତମର କଣଟା ହେଇଛି, ଗୋଟେ ଡିପାର୍ଟମେଣ୍ଟ ତିଆରି ହେଇଛି, ଯୋଉଟା ହେଲା OUSSSC, ବୁଝିପାରୁଛ ତ? ଇଏ ହିଁ ଏବେ ତମମାନଙ୍କର ଏକ୍ଜାମ କଣ୍ଡକ୍ଟ କରେଇବ। ଏଇଠି ଆମେ ଦେଖିବା କି କଣ୍ଡକ୍ଟ ଯୋଉ ଏକ୍ଜାମ କରେଇବ, ସେ OUSSSC କାହାକୁ ଦଉଛି ଭେଣ୍ଡର। ଆଇଦର ଏଡିକ୍ୟୁଟି ନବ, ନହେଲେ କିଏ ନବ, ନହେଲେ ତମର ନବ TCS, ବୁଝିପାରିଲ ତ? ତ ଏଇ ସବୁ ପ୍ୟାଟର୍ନ କୋଉଟା ଏଡିକ୍ୟୁଟି ହେଇଛି, ଯୋଉଟା କି ଫରେଷ୍ଟର, ଫରେଷ୍ଟ ଗାର୍ଡ, ଆଉ ଗୋଟେ କୋଉଟା OSAPRB।
OSAPR।
ବୁଝିପାରୁଛ ତ? ଏଇଠି ଯୋଉ ପ୍ୟାଟର୍ନ ଲାଗିଥିଲା, ଇଏ ଅପକମିଂ ଏକ୍ଜାମରେ ଲାଗିପାରେ, କିମ୍ବା ଯଦି TCS ନେଇଛି, ତ SSC GD ରେ ଯୋଉ ଲେଭେଲ ମେଣ୍ଟେନ ହଉଛି, ଏବେ ଯୋଉ ତମେ ଦେଖୁଥିବ ଏକ୍ଜାମ ଯାହା ବି ହଉଛି, ଫରେଷ୍ଟର, ଫରେଷ୍ଟ ଗାର୍ଡ, ସେଇ ଲେଭେଲ ମେଣ୍ଟେନ ହବ।
ଫରେଷ୍ଟର।
ତ ଆମେ ସେଇ ଲେଭେଲରେ କେମିତି ପ୍ରିପେୟାର କରିବା, କଣ କରିବା, ଆଗରେ ଆମ ଷ୍ଟ୍ରାଟେଜି କଣ ରହିବ, ୟୁଟ୍ୟୁବରେ ବହୁତ ବଡ ଜିନିଷ ହେବା ପାଇଁ ତମମାନଙ୍କୁ ଯାଉଛି। ଆଉ ସିଏ ଟୋଟାଲ ଫ୍ରି ଅଫ କଷ୍ଟ। ଯେତିକି ଟିଚର୍ସ ତମେ ଫ୍ରେମରେ ଦେଖୁଥିଲ, ତା ସହିତ ଆଉ ବି ଟିଚର୍ସ ଅଛନ୍ତି। ଫ୍ରେମରେ ଜାଗା ହେଲେନି ବୋଲିକି ଆମେ ଏତିକି ଟିଚର୍ସ ଆସିଛୁ, ବୁଝିପାରିଲ ତ? ତ ସମସ୍ତେ ନିଜ ନିଜ ସବଜେକ୍ଟରେ ଏକ୍ସପର୍ଟ ଅଛନ୍ତି। ସେଇମାନେ ଇଣ୍ଡିଭିଜୁଆଲ ସବୁ ଟିଚର୍ସ ତମମାନଙ୍କ ପାଇଁ ଫୁଲ ଗାଇଡ କରିକି ଚାଲିବେ। ଡିଫେନ୍ସ ପିଲାମାନଙ୍କ ପାଇଁ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆଗରୁ ବି ଥିଲା, ଏବେ ବି ଅଛି, ଆଗକୁ ବି ଥିବ। ରେଜଲ୍ଟ ଯୋଉଦିନ ଆସିବ, ତମକୁ ସେଇଦିନ ଜଣା ପଡିବ, ଯିଏ ନୂଆ ଆସ୍ପିରାଣ୍ଟ ଅଛନ୍ତି। ତ ଆମେ ଏବେ ଦେଖିବା କି ୟୁଟ୍ୟୁବରେ ଆମେ କୋଉ ଜିନିଷ କରିବା ପାଇଁ ଯିବା, ଯୋଉଟା କି ତମମାନଙ୍କ ପାଇଁ ହେଲ୍ପଫୁଲ ରହିବ, ବୁଝିହେଲା? ଏଇଟା। ତ ପିଲାମାନେ, ଏବେ ୟୁଟ୍ୟୁବରେ ପୁରା ଫ୍ରି ଅଫ୍ କଷ୍ଟ, ବୁଝିପାରିଲ ତ? ପୁରା ଫ୍ରି ଅଫ୍ କଷ୍ଟ ତମମାନଙ୍କ ପାଇଁ। ଯୋଉ ସବୁ ଆମର ଯୋଉ ଚାଲିଥିଲା ନା କ୍ଲାସେସ୍, ତମେ ଦେଖିଥିବ ୟୁଟ୍ୟୁବରେ ଆମର କ୍ଲାସେସ୍ ଚାଲୁଛି କି ସକାଳେ ଗୋଟେ ହେଇଗଲା ମ୍ୟାଥ୍ କ୍ଲାସ୍ ହେଇଗଲା, ପୁଣି 12ଟାରେ ଗୋଟେ ମ୍ୟାଥ୍ କ୍ଲାସ୍ ହେଇଯାଉଥିବ, ଓଡ଼ିଆ କ୍ଲାସ୍ ମଝିରେ ହଉଥିଲା, ରିଜନିଂ କ୍ଲାସ୍ ହଉଥିଲା, ଜିକେ କ୍ଲାସ୍, ସରି, କମ୍ପ୍ୟୁଟର କ୍ଲାସ୍ ହଉଥିଲା, ପୁଣି ଓଡ଼ିଆ କ୍ଲାସ୍ ସମୀର ସାର୍ଙ୍କର ହଉଥିଲା, ଇଂଲିଶ କ୍ଲାସ୍ ହଉଥିଲା, ଏସବୁ କ୍ଲାସେସ୍ ହଉଥିଲା। ବାକି ସେ କିଛି ସିଷ୍ଟମେଟିକ ମ୍ୟାନରରେ ହଉନାଇଥିଲା।
ଆପଣଙ୍କୁ ଜଣା ପଡୁନଥିଲା ୟା ପରେ ମୋର ନେକ୍ସଟ ପ୍ଲାନ୍ କଣ ରହିବ।
ନେକ୍ସଟ କ୍ଲାସ୍ କଣଟା, ନେକ୍ସଟ କ୍ଲାସ୍ କଣଟା କିଛି ଜଣା
ଆପଣ ସେଇଟାକୁ ଆପଣଙ୍କ ଯଦି ଆପଣଙ୍କ ପାଖରେ ଗୋଟେ ରୋଡ ମ୍ୟାପ୍ ଅଛି, ପ୍ରି ପ୍ଲାନ୍ ଆପଣଙ୍କ ପାଖରେ ଅଛି, ତାହେଲେ ସେଇ ହିସାବରେ ଡେଷ୍ଟିନେସନ ଯାଏ ପହଞ୍ଚି ପାରିବା।
ଡେଷ୍ଟିନେସନ ଯାଏ ପହଞ୍ଚି ପାରେ।
ଯଦି ଆମେ ଅଞ୍ଜପା ଆମେ ଚାଲିବା, ଯଦି ଆପଣଙ୍କ କଣ ଅଛି, ୟା ପରେ ମୁଁ ନେକ୍ସଟ କଣ କରିବାର ଅଛି, ସେଇଟା ଯଦି ଆପଣଙ୍କ ମାଇଣ୍ଡରେ ନାହିଁ, ତାହେଲେ ସେଥିରେ ଆମର ବହୁତ ସାରା କଣ ହେଇଥାଏ ନା କନଫ୍ୟୁଜନ ହେଇଥାଏ ଆଉ ଆମେ ଏପଟ ସେପଟ ହେଇଯାଉ। ତ ସେଥିପାଇଁ ପ୍ରିମିୟର ଟ୍ୟୁଟୋରିଆଲ୍ସ ଏବେ ଆପଣଙ୍କୁ ଗୋଟେ ପ୍ରପର ଫୁଲ ଆପଣଙ୍କ ପ୍ଲାନ୍ ଦବ, ରୋଡ ମ୍ୟାପ୍ ଆପଣଙ୍କ ଦବ, ଯୋଉଟା କି ଏକ୍ଜାମ ପର୍ଯ୍ୟନ୍ତ ଇଏ କଣ୍ଟିନ୍ୟୁ ରହିବ।
ଚାଲିବ। ଆଉ ପ୍ରପର ଖାଲି ଏଇଠି ଦେଖ ପିଲାମାନେ, ଆମେ ଯୋଉ ଏକ୍ଜାମକୁ ଫୋକସ କରୁଛୁ ସିଏ ହେଲା ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଲ OISF।
ଏଥିରେ
ବିଲକୁଲ ଏଇଠି କମେଣ୍ଟ ଆସିବା କଥା ନାହିଁ କି ଏତେ ଇଜି କ୍ୱେଶ୍ଚିନ୍ସ ଆସିବ। ଆମ ଉପରେ ଟ୍ରଷ୍ଟ କର, ଆମେ ଯାହା ପଢଉଛୁ। ଏବେ ଯେମିତି ଆଜି ଆମକୁ ଗୋଟେ କଲ୍ ଆସିଥିଲା RI ର, ବୁଝିପାରିଲ ତ?
RI ର।
ଆମେ ଯାହା ବି କ୍ୱେଶ୍ଚିନ୍ସ କରଉଛୁ, ସେ ପିଲା ଫୋନ କରିଥିଲେ, ଯିଏ ବି ଫୋନ କରିଥିଲା, ତମେ କମେଣ୍ଟ ଯଦି ଦେଖୁଥିବ ତ କମେଣ୍ଟ ସେକ୍ସନରେ ଜଣେଇଦବ କି ପିଲାଙ୍କୁ ବି ଜଣା ପଡବା କଥା କି ଆମେ ଯାହା କହୁଛୁ ସେ ରିଏଲ କହୁଛୁ ନା ଫେକ୍ କହୁଛୁ, ବୁଝିପାରିଲ କି ନାହିଁ? ତ ସେ ପିଲା କମେଣ୍ଟ କରିଥିଲେ କି ସାର୍, ଆମେ ଯାହା ବି ପଢଉଛୁ, ଏକ୍ଜାମରେ ପୁରା ଆଜି ସେମ୍ କ୍ୱେଶ୍ଚିନ୍ ଆସିଥିଲା। ଆଉ ଇଏ 17-18 କ୍ୱେଶ୍ଚିନ୍ ସେ ବହୁତ କ୍ୱେଶ୍ଚିନ୍ ସେ କଣଟା ଆମର ଯେମିତି କି ପ୍ରୋ ଲେଭେଲ ଆମେ ଯୋଉ କରଉଥିଲୁ, କେମିତି ୱେରେ ତମେ ସ୍କିଲ୍ ଡେଭଲପ କରାଅ କି ମ୍ୟାଥକୁ କେମିତି ଜଲ୍ଦି ଜଲ୍ଦି କରିପାରିବ, ସେ ସେମିତି ସ୍କିଲ୍ ସବୁ ଶିଖିକି ତାକୁ ବହୁତ ଜଲ୍ଦି ହେଲ୍ପଫୁଲ ହେଇଗଲା।
ଆଉ ବିନା କାଲକୁଲେସନ ରେ ସେ କରିଦେଇଛି।
କରିପାରିଛନ୍ତି। ତ ତମେ ମାନେ ବି ସେଇ ଜିନିଷ କରିପାରିବ।
ସେଇଟା ସେ ଗୋଟେ important।
ତମମାନଙ୍କ ପାଇଁ ଯାହା ଦରକାର, ଡିଷ୍ଟ୍ରିକ୍ଟ କନଷ୍ଟେବଲ ପାଇଁ ଯାହା ଦରକାର, OSF ପାଇଁ ଯାହା ଦରକାର, ସେତିକି ହିଁ ଏଇଠି ପଢା ହବ।
ସେତିକି।
ପିନ୍ ପଏଣ୍ଟ ପଢା ହବ। ଯାହା ଆମେ ପଢେଇବୁ, ତମକୁ ଲାଗିବ କି ଲାଷ୍ଟ ଯୋଉଦିନ ଏକ୍ଜାମ ହବ, କୋଶ୍ଚିନ୍ ପେପର ଲିକ୍ ର ଯୋଉ ଗୋଟେ ହାୱା ଆସୁଛି ନା, ତମକୁ ଏମିତି ଲାଗିବ କି କୋଶ୍ଚିନ୍ ପେପର ଲିକ୍ ହେଲା ଆମଠୁ, ବୁଝିପାରିଲ? ସେଟା ବି ୟୁଟ୍ୟୁବ କ୍ଲାସେସ୍ ରୁ, ବୁଝିଲା ତ? ଆମେ ସେଟା ପ୍ରୁଫ ବି ଦେଖେଇବୁ। ବାକି ସେ ପ୍ରୁଫ ଦେଖିବା ପାଇଁ ତୁମକୁ ସିଲେକ୍ସନ ନେବାର ଅଛି।
ନେବାର କିଛି କହିବାର ନାହିଁ।
ପିଲାମାନେ ଏଠି ପ୍ରୁଫ କରିକି ଯେ ଛାତି ପିଟିକି ତ କହିବାର ହେଲା ତ? ତ ଏଠି ବତେଇ ଦିଅ କି କାହାର କେମିତି କଣ କ୍ଲାସେସ୍ ହବ।
ଇଏ ଆପଣଙ୍କର ଏଥିରେ ଯୋଉ କ୍ଲାସେସ୍ ରହିବ, ସେଇଟା ଆମ ୟୁଟ୍ୟୁବ ଚ୍ୟାନେଲରେ 6:30 AM ରୁ ଷ୍ଟାର୍ଟ ହେଇଯିବ। ମାନେ ସକାଳୁ ଆପଣଙ୍କର ସେଇ କ୍ଲାସେସଟା ଷ୍ଟାର୍ଟ ହେଇଯିବ। ସକାଳେ ଆପଣଙ୍କର ଜିକେ କ୍ଲାସ ଷ୍ଟାର୍ଟ ହବ, 6:30ରୁ ଆପଣଙ୍କ ହବ। ସେ 45 ମିନିଟ୍ ଘଣ୍ଟେ ଆପଣଙ୍କ କ୍ଲାସ ରହିବ। ୟା ପରେ ଆପଣଙ୍କ ମ୍ୟାଥ କ୍ଲାସ ଆସିବ। ମ୍ୟାଥ କ୍ଲାସରେ ଆପଣଙ୍କର ଆସିବ ଏଥିରେ, ହଁ।
ଦେଖ ପିଲାମାନେ, ଏଇଠି ଯୋଉ ଜିକେ ଅଛି, ଏଇଠି ଯୋଉ ଜିକେ ଅଛି, ଏଇଠି ଯୋଉ ଜିକେ କ୍ଲାସ ହବ, ଏଇ ଜିକେ କ୍ଲାସରେ ଫାର୍ଷ୍ଟ ହାଫରେ ଯୋଉ ସକାଳେ ଗୋଟେ ଜିକେ ଅଛି, ଆଉ ଗୋଟେ ଜିକେ ହେଇଗଲା, ଆଉ ଗୋଟେ ଜିକେ ତଳେ ବି ଥିଲା, ଆଉ ଗୋଟେ ତଳେ ବି ଆଉ ଗୋଟେ ବି ଜିକେ ଅଛି, ହେଲା ତ? ଏଇଠି ଏଡ୍ ହବାର କଥା ଥିଲା ତମର। ଏଇଠି ଆଉ ଗୋଟେ ବି ଲାଷ୍ଟ ହାଫରେ ଫେର ଆଉ ଗୋଟେ ଜିକେ।
ଆଉ ଗୋଟେ ଲାଷ୍ଟ ଗୋଟେ।
ବୁଝିପାରିଲ ତ? ତମକୁ ଲାଷ୍ଟ ଏଇଟା କମ୍ୟୁନିଟିରେ ପୋଷ୍ଟ କରାଯିବ କି ରୁଟିନ ଆମର କଣଟା ରହିବ, ହେଲା ତ? ତ ଏଇ ପ୍ରଥମରେ ଯୋଉ ଜିକେ କ୍ଲାସ ହବ, ଇଏ ଟୋଟାଲ ଏଠି ଜିଓଗ୍ରାଫି, ହିଷ୍ଟ୍ରି, ପଲିଟି ଆଉ ଇକୋନୋମିକ୍ସ କଭର ହବ। ଏଇ ଚାରିଟା ହିଁ ସବଜେକ୍ଟ କଭର ହବ ଫାଷ୍ଟ। କୋଉଠି? 6:30ରେ ଯୋଉଟା ଅପଲୋଡ ହବ, ବୁଝିପାରିଲ କି ନାହିଁ? ସେଠୁ ଷ୍ଟାର୍ଟିଂ ହବ geography class. First geography, then history, then polity, ତାପରେ ଇକୋନୋମିକ୍ସ। ପୁରା ସିଷ୍ଟମେଟିକ ୱେରେ ଚାଲିବ, କୋଉଠୁ କୋର୍ସ କିଛି ନେବା ଦରକାର ନାହିଁ। ନେକ୍ସଟ ଆସିଗଲା ମ୍ୟାଥ।
ପୁରା free of cost ଆପଣ
ମ୍ୟାଥ ହବ ନବୀନ ସାର୍ଙ୍କ ଦ୍ୱାରା, ହେଲା ତ? ଏଠି ଦେଖ, ଯେହେତୁ ଆମେ ମ୍ୟାଥରେ ଦୁଇ ତିନିଟା ଟିଚର ଅଛୁ, ତ ଆମେ କଣ କରିବୁ କି ଗୋଟେ ଟିଚର୍ସ ଆସିକି ତୁମକୁ ଯୋଉଟା PYQ ଆସିଛି, ଯୋଉଟା PYQ ପଚରା ହେଇଛି, ବୁଝିପାରିଲ, ଯୋଉଟା ପ୍ରିଭିୟସ କ୍ୱେଶ୍ଚିନ୍ସ ଅଛି, ତାକୁ ନେଇକି ହିଁ ଆମେ ଏଠି ପୁରା ଟୋଟାଲ କ୍ୱେଶ୍ଚିନ୍ ସେଟ୍ କରେଇବୁ। ଯେମିତିକି ମନେକର ଏବେ ପରସେଣ୍ଟେଜ ଚାଲିଲା, ପ୍ରଥମରୁ ଆମେ ମନେକର ନବୀନ ସାର୍ ଆସିକି କରେଇଲେ ନମ୍ବର ସିଷ୍ଟମ। ତ ନମ୍ବର ସିଷ୍ଟମରେ ଯାହା ବି କ୍ୱେଶ୍ଚିନ୍ସ ପଚରା ହେଇଛି କୋଉ ଏକ୍ଜାମରେ, OSAP IRB, OSAP IRB, forester, forest ଗାର୍ଡରେ ଯାହା ବି କ୍ୱେଶ୍ଚିନ୍ ପଚରା ହେଇଛି, ସେଇଠୁ ସିଏ ତାଙ୍କର ଉଠେଇବେ ଆଉ କ୍ୱେଶ୍ଚିନ୍ସ କରେଇବେ କି ତୁମକୁ ଆଇଡିଆ ଗୋଟେ ଆସିବ କି ମୁଁ ନମ୍ବର ସିଷ୍ଟମରେ କୋଉ କୋଉ ଜିନିଷ ମୁଁ ପଢିବି ଆଉ କୋଉ ଜିନିଷ ପଢବାର ନାହିଁ। ସ୍ମାର୍ଟ ଆପ୍ରୋଚରେ ଆମେ ସିଲେକ୍ସନ ହେବା ପିଲାମାନେ, ବୁଝିପାରିଲ କି ନାହିଁ? ଏଠି କାହାରି ସହିତ କମ୍ପିଟିସନ ନାହିଁ। ଆଉ ମୁଁ କହୁଛି କି ଏଠି ଯୋଉ ପିଲାର କମ୍ପିଟିସନ ଅଛି ନା, ଆଜି ଦେଖ, ଆଜି ଆମେ ଏଇଟା କଲୁ, ପିଲା ଭର୍ତ୍ତି ଦେଖିଦେବେ। ବାକି ଏଠି ସିରିୟସ୍ ଆସ୍ପିରାଣ୍ଟ ନା, ମୁଁ କହିଲେ ତୁମକୁ ଖରାପ ଲାଗିବ, 1% ବି ସିରିୟସ୍ ଆସ୍ପିରାଣ୍ଟ ନା। ମୁଁ ତୁମକୁ ପ୍ରୁଫରେ ବି ଦେଖେଇଦେବି, ବୁଝିପାରିଲ ତ? ପିଲା ଯେତିକି ଭିଡ଼ ଅଛି, ଲାଖେ ପିଲା ଯଦି ଦେଖୁଛନ୍ତି ନା, ତାର ତୁମେ ମାନି ଚାଲ 0.5% ବି ସିରିୟସ୍ ନାହାନ୍ତି। ଖାଲି ଏଠି ଭିଡ଼ରେ ହିଁ ଚାଲିଛନ୍, ବୁଝିପାରିଲ ତ? କି ଚାଲ ଆସିଗଲା, ଆସିଗଲା, ସିରିୟସ୍ ଆସ୍ପିରାଣ୍ଟ ଯଦି ତମେ ସିରିୟସ୍ ଆସ୍ପିରାଣ୍ଟ ଅଛ, ତମେ ମାନିକି ଚାଲ କି ତମେ ଗୋଟେ ଷ୍ଟେପ ଅଲଗା ପିଲାମାନଙ୍କଠୁ ଆଗରେ ଅଛ, ବୁଝିଲା ତ?
ଆସିଗଲା ତ ଆସିଗଲା, ତାର ସାଙ୍ଗ ଚାଲିଛି, ମୁଁ ବି ଏଥିରେ ପକେଇଦେବି। ଆଗରେ
ତ ଏଇଠି ଆସିଗଲା ତମର ଯେମିତି ନବୀନ ସାର୍ କଲେ, ନେକ୍ସଟ ଆସିବ ଓଡ଼ିଆ ମ୍ୟାମ୍ କରିବେ, ସୀମା ମ୍ୟାମ୍। ସୀମା ମ୍ୟାମ୍, ସୀମା ମ୍ୟାମ୍ ର ବି ସେମ୍ ଚାଲିବ, ସେ PYQ ହିଁ ଡିସ୍କସ୍ କରେଇବେ ଯାହା ପଚରା ହେଇଛି ଏକ୍ଜାମ ରେ, ବୁଝିପାରିଲ?
ସେଇଟା, same।
ଆଉ ଚାପ୍ଟର ୱାଇଜ, ହେଲା କି?
ଏଗୁଡାକ ସବୁ କ୍ଲାସେସ୍ ଗୁଡାକ ଚାପ୍ଟର ୱାଇଜ ଆପଣଙ୍କ ଚାଲିବ।
ନେକ୍ସଟ ମ୍ୟାଥ, ମ୍ୟାଥ ରହିବ ମୋର, ହେଲା ତ? ଏଇଠି ତମର ଯୋଉ କ୍ରାଶ କୋର୍ସ ଚାଲୁଛି, ଗୋଟେ ପୁରା କମ୍ପ୍ଲିଟ ସେସନ, ବୁଝିପାରିଲ ତ? ପୁରା କମ୍ପ୍ଲିଟ, ବୁଝିପାରିଲ ତ? ଟୋଟାଲ ଯୋଉଟା ଚାଲିଛି ସେ ହିଁ ଚାଲୁଥିବ।
ଆଉ ଗୋଟେ ନେକ୍ସଟ ଆସିଲା କମ୍ପ୍ୟୁଟର। କମ୍ପ୍ୟୁଟର ସାର୍ଙ୍କୁ ତ କିଛି କହିବା ଦରକାର ନାହିଁ, ହେଲା ତ?
ଟପିକ ୱାଇଜ ଏଥିରେ ବି ଆପଣଙ୍କ ହବ।
ନରେଶ ସାର୍ଙ୍କର ଓଡ଼ିଶାରେ ସବୁଠୁ ବେଷ୍ଟ, ହେଲା ତ? ସିଏ ହିଁ ଅଛନ୍। ଆଗକୁ କେତେ ଦିନ ଯାଉ, ରେଜଲ୍ଟ ବ୍ୟାକ୍ ଟୁ ବ୍ୟାକ୍ ଆସିଲା, ତୁମକୁ ଜଣା ପଡ଼ିଯିବ। ତମେ ଦେଖୁ ବି ଥିବ କି ୟୁଟ୍ୟୁବରେ ତୁମେ ଖୋଜିକି ଦେଖ, ଓଡ଼ିଶାରେ କୋଉ ବି ଚ୍ୟାନେଲ କିଛି ବି ଜାଗାରେ କମ୍ପ୍ୟୁଟର ଏତିକି ଡେଡିକେଟେଡଲି ମୁଁ ଗ୍ୟାରେଣ୍ଟି କହୁଛି କି କୋଉଠି ବି କରାହେବାର ନାହିଁ। ଏମିତି କେବେ ଗୋଟେ ହୁଅନ୍ତା ନା, ତେବେ ଆମକୁ ମଜା ଆସନ୍ତା କି ସବୁଆଡୁ ଟିଚର୍ସକୁ ଇନଭାଇଟ୍ କରାହେତା ଆଉ କୁହାନ୍ତା କି ଓପନ ପିଲାମାନଙ୍କ ସାମ୍ନାରେ ଗୋଟେ ଚାଲ ଟେଷ୍ଟ ଦେବା, ତାପରେ ନା ଜଣା ପଡନ୍ତା କି କୋଉ ଟିଚର ଆକ୍ଚୁଆଲ କେମିତି ଅଛନ୍। ଏଇଠି କଣଟା ରେଣ୍ଡମଲି ଆସିଲ, ମୁଁ ଏମିତି ଗୋଟେ ଠିଆ ହେଲି, ସାମ୍ନାରେ ଚାରିଟା ବହି ରଖିଦେବି, ପଢେଇଦେବି, ହେଲା କି?
ସେମିତି ତ କିଛି ବି ହେଇଯିବ।
କିଛି ହେଇପାରିବ।
ଆଉ ପଢାଟା କଣ୍ଟେଣ୍ଟଟା ଆମର ରେଲେଭେଣ୍ଟ ବି ହବା ଦରକାର।
ଏକ୍ଜାମ ରେଲିଭେଣ୍ଟ ହେବା ଦରକାର, ବୁଝିପାରିଲ ତ? ସେଥିପାଇଁ ପିଲାଙ୍କୁ କଣ ଲାଗୁଛି, ଛାଡ଼ ସେ ସବୁ ଆଉ ଏତେ ପଢିବା କଥା ନାହିଁ।
ସେଗୁଡାକ ନାହିଁ।
ହେଲା ତ? ନେକ୍ସଟ ଆସିଲା ରିଜନିଂ। ରିଜନିଂ ହେଲା ସନ୍ଦୀପ ସାର୍ କରାଇବେ, ଆଉ ଯାହା ବି ଏକ୍ଜାମ ଓରିଏଣ୍ଟେଡ ଅଛି ତାକୁ ହିଁ କରାଯିବ। ଓଡ଼ିଆରେ ସାର୍ କରିବେ, ତାଙ୍କ ନାଁ କଣ? ସମୀର ସାର୍, ହେଲା ତ?
ସମୀର ସାର୍।
ସମୀର ସାର୍, ସମୀର ସାର୍ ମୁଁ ନାଁ ଭୁଲି ଯାଉଛି। ହେଲା ତ? ନେକ୍ସଟ ପୁଣି ଆଉଥରେ ଜିକେ ହବ।
ଆଉ ଥରେ ହେବ, ହେଲା।
ଆଉ ତା ସହିତ ଏଠି ଇଂଲିଶ ବି ଏଡ୍ ହବ। ଇଂଲିଶର ସାର୍ଙ୍କର ଏବେ ଟିକେ ପ୍ରୋବ୍ଲେମ ଚାଲିଛି, ତ ମୁଁ କହୁଛି ଇଂଲିଶ ବି ତମର ବହୁତ ଜଲ୍ଦି ଜଲ୍ଦି ବୁଝିପାରିଲ ତ?
ଏଠି ଏଡ୍ ହେଇଯିବ, ହେଲା। ତ ଇଏ
ବିଲକୁଲ ବି ପ୍ୟାନିକ କରବାର ନାହିଁ। ପୁଣି ଲାଷ୍ଟରେ ଗୋଟେ ତମର ଯୋଉ ଜିକେ ଚାଲିବ, ଇଏ ରହିବ ଖାଲି ଷ୍ଟାଟିକ, ସିଏ ରହିବ ଷ୍ଟାଟିକ ଜିକେ, ଷ୍ଟାଟିକ ଜିକେ, ବୁଝିପାରୁଛ ତ? ଷ୍ଟେଟ୍ ଷ୍ଟାଟିକ ଗୋଟେ ଗୋଟେ କଭର ହେଇକି ଯିବ। ତ ତମେ ଏମିତି ସିଷ୍ଟମେଟିକ ୱେରେ ପଢି ପଢି ଚାଲ, ଦେଖ ପିଲାମାନେ ସିଲେକ୍ସନ 100% ହବ। ଆଉ ଗୋଟେ ବଡ଼ ନ୍ୟୁଜ୍, ଆଜି ଗୋଟେ ପୁଣି ଆଉ ଗୋଟେ ନୋଟିଫିକେସନ ଆସିଛି, ସେଟା ଟିକେ ଦେଖାଉ ତ ସେ ନୋଟିଫିକେସନଟା। ଆଜି ଗୋଟେ ତମେ ଦେଖୁଥିବ ଗୋଟେ ନୋଟିସ ବୁଲି ଚାଲିଛି।
ଏବେ ଗୋଟେ ଆପଣଙ୍କର ନୋଟିସ ଚାଲିଛି।
ସେକେଣ୍ଡ ଏଠି କହିଦିଅ ପିଲାମାନେ, ଏଟା ଫେକ୍।
ଦେଖ, ଏଇଠି ତମକୁ ଏମିତି ଗୋଟେ ନୋଟିଫିକେସନ ଗୋଟେ
ପ୍ଲସ୍ ସାଇନ୍।
ନୋଟିଫିକେସନ ଗୋଟେ ଏଇଠି ଏମିତି ତମକୁ ଦେଖିବାକୁ ମିଳୁଥିବ। ଏଇ ନୋଟିଫିକେସନଟା ଆକ୍ଚୁଆଲି ଆପଣଙ୍କର ଯୋଉ ଲେଖା ହେଇଛି ଜୁନ 10 ତାରିଖରେ ଯୋଉ ସିଭିଲ କନଷ୍ଟେବଲ ଆସିବ, ହେଲା ତ?
ଲେଖା ହେଇଛି ଏମିତି ତମକୁ ଜୁନ 10 ତାରିଖ ଭ୍ୟାକେନ୍ସି ଆସିବ।
OUSSSB ଦ୍ୱାରା ଯୋଉଟା ଆପଣଙ୍କ ଆସିବ ବୋଲି ଯୋଉଟା ଆପଣଙ୍କ ଲେଖା ହେଇଛି, ହେଲା ତ?
ଆସିଛି।
ଏଇ ଯୋଉ ଆପଣଙ୍କ 26/5/2026, ଏଇ ଯୋଉ ଆପଣଙ୍କ ଦେଖା ହଉଛି, ଏଇଟା ଆକ୍ଚୁଆଲି ଆପଣଙ୍କ ସମସ୍ତଙ୍କ ପାଖରେ ଆସିଯାଇଥିବ।
26/5। ସମସ୍ତଙ୍କ ପାଖରେ ଆସିଯାଇଥିବ। ଆମକୁ କିଛି ଜଣେଇବାର ନାହିଁ, ଏଟା ସମସ୍ତଙ୍କ ପାଖରେ ଥିବ।
ଅଲରେଡି ଆମ ଠାରୁ ଆପଣ ମାନକେ ଅଧିକା ନୋଟିଫିକେସନ
ହଁ, ଆମ ପାଖରେ ପରେ ଆସୁଛି।
ପରେ ଆସୁଛି।
ହେଲା ତ?
ତ ଇଏ ସବୁ ଯୋଉ ଜିନିଷ ରହିଲା, ଏଗୁଡାକ ଆକ୍ଚୁଆଲି ଫେକ୍ ଆପଣଙ୍କର ଏଟା, ଏମିତି କିଛି ଆପଣଙ୍କର ନାହିଁ। ହଁ, କିନ୍ତୁ ଏଇଟା କନଫର୍ମ କି ଆପଣଙ୍କ ଏବେ ବହୁତ ହିଁ ଶୀଘ୍ର ଆପଣଙ୍କ ନୋଟିଫିକେସନ ଆସିଯିବ ଏକ୍ସାମ ପାଇଁ। ଆଉ ୟା ପାଇଁ ଆମେ ପ୍ରପର ଗାଇଡେନ୍ସ ଯୋଉ ଆମେ ପଢିଲେ, ପ୍ରପର ଯୋଉ ଆମର ଟାଇମ ଟେବୁଲ ରହିଲା, ସେମିତି ପଢିବା। ଆଉ ଆମର ଟାର୍ଗେଟ ଅଛି 1000+ ସିଲେକ୍ସନ।
ଆମେ ଏବେ ଯୋଉ ପିଲାମାନେ ଏଇ ଯୋଉ କୋର୍ସ ଆମେ ଯୋଉ ଚଲେଇବୁ ୟୁଟ୍ୟୁବରେ,
ଏବେ ଯୋଉ ଆମେ ଏଥିରେ ଯୋଉ ଆମେ ୟୁଟ୍ୟୁବରେ ଆମେ କୋର୍ସଟା ଚଲେଇବା, ୟାର ଗୋଟେ ନାଁ ଦିଆହବ, ହେଲା ତ?
ଚଲେଇବୁ, ଏଇ ବୁଝିପାରିଲେ ତ? ୟାର ନାଁ ଦିଆହବ ସୁପର 1000, ସୁପର 1000 ବେଚ୍।
ଆମକୁ ଏବେ 1000 ସିଲେକ୍ସନ ଦବାର ଅଛି। ଲାଷ୍ଟ ଥର OSAPRB ରେ 350 ଆମେ ଖାଲି ରିଟିନ ରେ ଦେଇଥିଲୁ। ଏବେ ଆମକୁ ରିଟିନ ର କଥା କୁହାହଉନି, ଏବେ ଫାଇନାଲ ଆମକୁ ଦରକାର 1000 ସିଲେକ୍ସନ ଦରକାର।
ଗୋଟେ ଭ୍ୟାକେନ୍ସିରେ।
ଗୋଟେ ଭ୍ୟାକେନ୍ସିରେ।
ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆସିଲା, 1000 ନେଇଯିବୁ।
ତ 1000 ଆମକୁ ଦରକାର।
OSF ଆସୁ, 1000 ନେଇଯିବୁ।
ଆଉ ୟା ପାଇଁ ଯାହା ମେହନତ କରିବାର ଅଛି ଆମେ କରିବୁ, ଆପଣ ମାନେ ଖାଲି ସେଇଠି ଖାଲି ଭାଗ ନେବାର ଅଛି।
ବାସ୍, ଆପଣ ଖାଲି ମାନେ ଆଖି ଖୋଲା ରଖିକି, ବନ୍ଦ କଲେ ତ ନାଇଁ ହୁଏ। ଆଖି ଖୋଲା, କାନ ଖୋଲା ରଖ, ହେଲା ତ? ଆଉ ଖାଲି ଡେଲି କ୍ଲାସ କରି କରି ଚାଲ।
ଡେଲି ଯାହା କ୍ଲାସେସ୍ କରାଗଲା ସେଇଟା ହିଁ କ୍ଲାସେସ୍ କର।
ବୁଝିପାରିଲ ତ?
ଏବେ କୌଣସି ପ୍ରକାର ପ୍ରୋବ୍ଲେମ ନାହିଁ। ଯଦି ଆପଣଙ୍କର ରିଟିନ ହେଇଗଲା କି ଆପଣଙ୍କ ରିଟିନରେ ଆପଣଙ୍କ ପ୍ରପର ହଉନି, ଆପଣଙ୍କ ଗାଇଡେନ୍ସ ଟିକେ ଆଉ ଟିକେ ଅଧିକା ଦରକାର, ମାହୋଲ ଆପଣଙ୍କ ଟିକେ ଘରେ ଟିକେ ଆପଣଙ୍କର ମାନେ କଣ ଡିଷ୍ଟର୍ବାନ୍ସ ରହୁଛି, ତ ତାହେଲେ ଆପଣ ମାନେ ପଳେଇ ଆସିବେ ଆମର ଅଫଲାଇନ କୁ ପଳେଇ ଆସିବେ।
ସେ ଆର
ଅଫଲାଇନ ଆମର ଅଛି, ଅଫଲାଇନ ନିରାକାରପୁରରେ ଆପଣଙ୍କର ରହିବ, ଫିଜିକାଲ ରହିବ, ରିଟିନ ରହିବ, ହଷ୍ଟେଲ ଫେସିଲିଟି ରହିବ, ଲାଇବ୍ରେରୀ ଫେସିଲିଟି ରହିବ, ସବୁ ଜିନିଷ ଆପଣଙ୍କ ଗୋଟେ ହିଁ ଜାଗାରେ ମିଳିବ। ଅଫଲାଇନରେ ଆପଣଙ୍କ ଏମିତି ପ୍ରକାର ଆମେ ମଡେଲ ଡିଜାଇନ କରିଛୁ, ଏମିତି ପ୍ରକାର ଆମେ ପ୍ଲାନ ଡିଜାଇନ କରୁଛୁ, ଯୋଉଥିରେ କି ଆପଣଙ୍କ ଦେଖିବାକୁ ମିଳିବ କି ଇମ୍ପ୍ରୁଭମେଣ୍ଟ ସାଙ୍ଗେ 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 ଆପଣଙ୍କ ଏଥିରେ ଇମ୍ପ୍ରୁଭମେଣ୍ଟ ଆପଣଙ୍କ ଏଥିରେ ଦେଖିବାକୁ ମିଳିବ। ଏଇଥିରେ ଆପଣଙ୍କ ତିନିଟା ବେଚ୍ ଆପଣଙ୍କ ହେବ। ଯଦି ଆପଣ ଅଫଲାଇନରେ ଆସୁଛନ୍ତି ହେଲେ ତିନିଟା ଷ୍ଟେପରେ ତାଙ୍କୁ ଆମେ ବଢେଇବ। ପ୍ରତ୍ୟେକ ଦିନ ଆପଣଙ୍କର ଯାହା ବି କ୍ଲାସେସ୍ କରାଗଲା, ସେଇ କ୍ଲାସେସ୍ ର ପ୍ରପର ଆପଣଙ୍କ ନୋଟ୍ସ ଚେକ୍ କରାଯିବ। ଯେମିତି ଆପଣଙ୍କ ସ୍କୁଲରେ ଯେମିତି ଆପଣଙ୍କର କରାହୁଏ, ସେମିତି ପୁରା ଆପଣଙ୍କୁ ଲାଗିବ କି ମୁଁ ଗୋଟେ ସ୍କୁଲରେ ଆସିକିରି ଆପଣଙ୍କ ଆସିଛି, ପୁରା ଆପଣଙ୍କ ସେମିତି ଲାଗିବ। ଏଠି ଆପଣଙ୍କ ୱିକଲି ବେସିସରେ ଆପଣଙ୍କ ଟେଷ୍ଟ ହେବ, ଯୋଉଟା ଅଫଲାଇନ ର କଥା କୁହାଯାଉଛି। ଆଉ ଏଥିରେ ଆପଣଙ୍କ ମେଟେରିଆଲ୍ସ, ପ୍ରାକ୍ଟିସ ମେଟେରିଆଲ ବି ଆପଣଙ୍କ ଏଥିରେ ପ୍ରୋଭାଇଡ କରାଯିବ। ଆଉ ଏଥିରେ ଆପଣଙ୍କର ଯୋଉ ତିନିଟା ଲେଭେଲ ରହିବ, ସେଇ ତିନିଟା ଲେଭେଲରୁ ଯଦି ଆପଣଙ୍କର ଏକ୍ସପର୍ଟ ଲେଭେଲ ଯୋଉଟା ଆମେ ରଖିଛୁ, ସେ ଏକ୍ସପର୍ଟ ଲେଭେଲକୁ ଯଦି ଆପଣ ଏଣ୍ଟ୍ରି କରିଯାଉଛନ୍ତି, ତାହେଲେ ଏବେ ଆପଣ କୌଣସି ବି ଆପଣଙ୍କର ପିଲାଙ୍କୁ ଡାଇରେକ୍ଟ କ୍ଲାସେସ୍ କରିପାରିବେ। ଏଇଭଳି ଆକାରରେ ଆପଣଙ୍କ ଏଥିରେ କଣ୍ଟେଣ୍ଟ ଆପଣଙ୍କୁ ପ୍ରୋଭାଇଡ କରାଯିବ, ଏଇଭଳି ହିସାବରେ ଆପଣଙ୍କ ଗାଇଡେନ୍ସ ପ୍ରୋଭାଇଡ କରାଯିବ। ତ ଇଏ ଆପଣଙ୍କର ଯୋଉ ଫିଜିକାଲ ଏକାଡେମୀ କୁହାହଉଛି, ସେ ଫିଜିକାଲ ଏକାଡେମୀ ଇଏ ନୁହେଁ, ଇଏ ହେଉଛି ପ୍ରପର ଆପଣଙ୍କ ଏକାଡେମୀ। ଫିଜିକାଲ କି ଆପଣଙ୍କ ରିଟେନ ଏମିତି କିଛି ଟର୍ମ ନାହିଁ। ଇଏ ଏକାଡେମୀ ମାନେ ଏକାଡେମୀ, ଏକାଡେମୀରେ ସବୁ ଜିନିଷ ହବ। ସେଥିରେ ଆପଣଙ୍କ ଫିଜିକାଲ ବି ହେବ, ରିଟେନ ବି ହେବ। ଆପଣଙ୍କ ଅଫିସ ଜବ୍ ପାଉଛନ୍ତି, ଅଫିସ ଜବ୍ ପାଇଁ ପ୍ରିପେୟାର ହୁଅନ୍ତୁ, ଆପଣ ଡେସ୍କ ଜବ୍ ପାଇଁ ପ୍ରିପେୟାର ହୁଅନ୍ତୁ, ୟା ଫିର ଆପଣଙ୍କ ଡିଫେନ୍ସ ଜବ୍ ପାଇଁ ପ୍ରିପେୟାର ହୁଅନ୍ତୁ, ସମସ୍ତଙ୍କ ପାଇଁ ଇଏ ଅଟେ। ଆଉ ଯଦି ଆପଣ ଅନଲାଇନରେ ପ୍ରିପେୟାର ହେବେ, ତାହେଲେ ଅନଲାଇନରେ ମଧ୍ୟ ଆମର ଆପ୍ଲିକେସନ ଅଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ, ସେଥିରେ ମଧ୍ୟ ଆପଣ ଜଏନ୍ ହେବେ। ଏବେ ଆମେ ନୂଆ ଗୋଟେ ବେଚ୍ ଆମେ ଲଞ୍ଚ କରିବାକୁ ଯାଉଛେ, ଯୋଉଟା only for district constable and OISF ପାଇଁ ରହିବ। ଆପଣମାନେ ସମସ୍ତେ ସେଥିରେ ଜଲ୍ଦି କରି ଜଏନ୍ ହେଇଯିବେ। ଏବେ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ନିହାତି ଭାବରେ ଜଣାନ୍ତୁ। ବିଶ୍ୱାସ କରନ୍ତୁ ଆମ ଉପରେ। ଏଇଥିରେ ଆପଣଙ୍କ ଦେଖୁଥିବେ କି ଯେତେ ବି ୟଙ୍ଗ ୟଙ୍ଗ ଫ୍ୟାକଲ୍ଟି ଗୁଡାକ ଅଛନ୍ତି, ତ ଆପଣଙ୍କୁ ଲାଗିବ କି ବୋଧେ ଟ୍ରଷ୍ଟ କଲା ବେଳକୁ ଟିକେ ଆପଣଙ୍କୁ କଷ୍ଟ ଲାଗିବ ଯଦି ଆପଣ ନୂଆ ଆସୁଛନ୍ତି। ବିଲକୁଲ ଆପଣଙ୍କ ସେଥିରେ ବିଶ୍ୱାସ କରନ୍ତୁନି ଆପଣଙ୍କ ଅଲଗା ମାନଙ୍କର କଥାରେ। ବିଶ୍ୱାସ ଆପଣଙ୍କ ଗୋଟେ ଉପରେ ହିଁ କରନ୍ତୁ କି ଗୋଟେ ଉପରେ ହିଁ ଆପଣ ବିଶ୍ୱାସ କରନ୍ତୁ କି ରେଜଲ୍ଟ କିଏ ଆପଣଙ୍କ କେତେ ଦେଇଛି, ତାକୁ ଆପଣଙ୍କ ଦେଖନ୍ତୁ। ଆପଣ ଏଇଟା ଦେଖନ୍ତୁନି କି ଏଇଟା ଆପଣଙ୍କ ବହୁତ ବଡ ଆପଣଙ୍କର ଅର୍ଗାନାଇଜେସନ ଅଟେ, ଏଇଟା ଆପଣଙ୍କ ଛୋଟ ଅର୍ଗାନାଇଜେସନ, ତାର ଉପରେ ବିଲକୁଲ ଯିବାର ନାହିଁ। ଆପଣ ଦେଖନ୍ତୁ କି ଆପଣଙ୍କ ରେଜଲ୍ଟ କଣ ଅଛି। 350 ପିଲା, ଓଡ଼ିଶାରେ କୌଣସି ବି ଅର୍ଗାନାଇଜେସନରେ 350ରୁ ଅଧିକା ପିଲା କେହି ବି ରିଟେନରେ କ୍ୱାଲିଫାଇ କରେଇ ନାହାନ୍ତି। ଇଏ ହଉଛି ପୁରା ନିରାଟ ସତ୍ୟ। ତ ୟାକୁ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡିବ, ହେଲା ତ? ତ ଇଏ ଦେଖନ୍ତୁ, ଆପଣଙ୍କ ଏଥିରେ ଆମର ଫିଜିକାଲ ଆଉ ତା ସହିତ ଆମର ରିଟେନ ସବୁ ଜିନିଷ ଗୋଟେ ହିଁ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ମାନେ କଣ ଆସିଲା, ଓଡ଼ିଶା ପୁଲିସ କିମ୍ବା SSC GD ପାଇଁ ପ୍ରିପେୟାର ହୁଅନ୍ତୁ କି ଅଗ୍ନିବୀର ପାଇଁ ପ୍ରିପେୟାର ହୁଅନ୍ତୁ କି OSSSC ର PO ହେଇଗଲା, ଜେ ହେଇଗଲା କିମ୍ବା OSSSC ର CGL ହେଇଗଲା, CHSL ହେଇଗଲା, ସମସ୍ତେ ଆପଣମାନେ ଏଇଠି ଆପଣ ଆସିକିରି ଜଏନ୍ ହେଇପାରିବେ। ପୁରା ପ୍ରପର ଗାଇଡେନ୍ସ ଆପଣଙ୍କୁ ପ୍ରୋଭାଇଡ କରାଯିବ। ମାନେ ଆପଣ ଯଦି ଏତିକି ଜାଣିଛନ୍ତି, A to Z ଆପଣ ଜାଣିଛନ୍ତି, 1ରୁ ଆପଣଙ୍କର ମାନେ 0ରୁ 9 ପର୍ଯ୍ୟନ୍ତ ଆପଣ ଜାଣିଛନ୍ତି ଆଉ ଗଣି ଜାଣିଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଆପଣ ପଳେଇ ଆସନ୍ତୁ, ହେଲା ତ? ଆଉ କିଛି ଦରକାର ନାହିଁ। ତାପରେ ଆପଣ ଆଗକୁ କେମିତି ବଢେଇବାର ଅଛି, ଆମର ଫେକଲ୍ଟି ଉପରେ ଛାଡନ୍ତୁ। ସିଏ ଫେକଲ୍ଟି ଆପଣଙ୍କୁ ପୁରା ସବୁ ପ୍ରୋ ଲେଭେଲ ପର୍ଯ୍ୟନ୍ତ ଆପଣଙ୍କୁ ନେଇକିରି ଯିବେ, ଯୋଉଟା ଆପଣଙ୍କର ସଫିସିଏଣ୍ଟ ରହିବ ଗୋଟେ ଏକ୍ଜାମଟିକୁ କ୍ରାକ୍ କରିବା ପାଇଁ। ବୁଝିପାରିଲେ ତ? ସମସ୍ତେ ରେଡି ହେଇଯାଆନ୍ତୁ। ବହୁତ ହି ଶୀଘ୍ର ଇଏ ଏକ୍ସପେକ୍ଟେଡ ଅଛି କି ଆପଣଙ୍କର ଯଦି ଏଇଟା ଭିତରିଆ ଗୋଟେ କଥା, ସେପ୍ଟେମ୍ବର ମନ୍ଥରେ ଇଏ ଆସିବ, ହେଲା। ଇଏ ଗୋଟେ ଆପଣଙ୍କ ଭିତରିଆ କଥା ହେଲେ ବି କହିଦଉଛି ଆମେ ବାହାର କରିକିରି କି ଆପଣଙ୍କ ସେପ୍ଟେମ୍ବର ମନ୍ଥରେ ଇଏ ଆପଣଙ୍କ ଆସିଯିବ, ଯୋଉଟା ଆପଣଙ୍କ ମାନେ ଯଦି ଆମେ କହିବା କି ହଁ। ତ ଏବେ ଦେଖନ୍ତୁ, ଏବେ ଏଇଟା ଯୋଉଟା ହେଲା, ୟାର ଆପଣଙ୍କ ଲଜିକ ଯଦି ଆପଣ ଦେଖିବ କି ଏବେ ଯୋଉଟା ଆପଣଙ୍କ ବାହାରିଛି, ସେଇଟା ହଉଛି ଓନ୍ଲି ଗୋଟେ ମିଟିଂ ଅଟେ। ସେଇଟା କୌଣସି ପ୍ରକାର ମାନେ ନୁହଁ, ମାନେ ଏଇଟା ମାନେ ପୁରା ପ୍ରଥମ ଷ୍ଟେଜ, ଯୋଉଥିରେ କି ଆପଣଙ୍କ ହଁ ୟାଠୁ ଏତିକି ଭେକେନ୍ସି ଏଇ ଡିପାର୍ଟମେଣ୍ଟରୁ, ୟାଠୁ ଏତିକି ଭେକେନ୍ସି, ବାସ୍ ୟାକୁ ଆପଣଙ୍କ କରାଗଲା। ଏଇଟା ଏବେ ଗୋଟେ ନୂଆ ବଡି ବନିଲା OUSSS, ତାକୁ ଏବେ ଜଣାଗଲା। ଏବେ ସିଏ ତାରି ଉପରେ ହିସାବରେ ଆପଣଙ୍କ ସେଟଅପ୍ କରିବ, ଟେଣ୍ଡର ବାହାର କରିବ। ଏଇ ସବୁକୁ ନେଇକିରି ଆପଣ ଯଦି ଦେଖିବା, ତାହେଲେ ଆପଣଙ୍କ ଇଏ ହେଇଯିବ ସେପ୍ଟେମ୍ବର। ଏବେ ବହୁତ ସାରା ଖରା ବି ଆପଣଙ୍କ ଚାଲିଛି, ତ ସେଇଟାକୁ ଦେଖିକିରି ଆପଣଙ୍କର କଣ ହେବ ନା ସେପ୍ଟେମ୍ବର ହଉଛି ଆପଣଙ୍କର ଫାଇନାଲ ଡେଟ୍ କି ସେପ୍ଟେମ୍ବର ଆପଣଙ୍କ ମନ୍ଥ। ସେପ୍ଟେମ୍ବର ଭାବିକି ଯାଆନ୍ତୁ, ସେପ୍ଟେମ୍ବରରେ ଆପଣଙ୍କ ଇଏ ପୁରା ପକ୍କା ଆସିଯିବ। ଆଉ ୟା ପାଇଁ ଯଦି ପ୍ରିପାରେସନ ହେବା ପାଇଁ ଚାହୁଁଛ, ଯଦି ଆପଣ ପ୍ରିପେୟାର ହଉଛନ୍ତି ନୋଟିଫିକେସନ ଆସିଲା ପରେ, ତାହେଲେ ଆପଣ ଗଲା ଥର ଯେମିତି ପ୍ରିପାରେସନ ହେଇଥିଲେ, ତା ଆଗ ଥର ଡିଷ୍ଟ୍ରିକ୍ଟ ପୁଲିସରେ ଯେମିତି ପ୍ରିପାରେସନ ହେଇଥିଲେ, ଫାୟାରମ୍ୟାନରେ ଯେମିତି ପ୍ରିପାରେସନ ହେଇଥିଲେ, ସେଇଭଳି ହିଁ ଆପଣଙ୍କର ଏବେ ମଧ୍ୟ ସେଇଭଳି ହିଁ ଏବେଟା ବି ସେମିତି ହିଁ ପ୍ରିପେୟାର ହେବେ। ଆଉ ଆପଣ ଫେର ନେକ୍ସଟକୁ ଆପଣଙ୍କ OISF କୁ ଡାକିବେ। ତ ସେଇଠୁ ଯଦି ଆପଣ ବଞ୍ଚିବାର ଅଛି, ଏବେ ହିଁ ଥରେ ହିଁ ସିଲେକ୍ସନ ନେବାର ଅଛି। ପ୍ରପର ଗାଇଡେନ୍ସ ଆପଣଙ୍କର କାହାଠୁ ବି ଆପଣଙ୍କ ଗାଇଡେନ୍ସ ନିଅନ୍ତୁ। ଆଉ ମୁଁ ତ କହିବି କି ଆମ ଠାରୁ ହିଁ ନିଅନ୍ତୁ। କଣ ପାଇଁ କି ଆମେ ରେଜଲ୍ଟ ଅଲରେଡି ଦେଇଛେ, ହେଲା ତ? ଆଜିଠାରୁ ଆପଣଙ୍କ କ୍ଲାସ ଷ୍ଟାର୍ଟ ହେଇଯିବ। ଅଲରେଡି କ୍ଲାସ ଷ୍ଟାର୍ଟ ହେଇଯାଇଛି। କିଛି କିଛି ଆପଣଙ୍କ ପାର୍ଟ ଟପିକ ୱାଇଜ ଆପଣଙ୍କୁ ପିଲାମାନଙ୍କୁ ନିଆହବ। ତ କୌଣସି ଜାଗାରେ ବି ଯଦି ଆପଣଙ୍କ ଡାଉଟ ରହୁଛି, ସେଇ ଡାଉଟଟା ସେଇ ଟପିକ ୱାଇଜ ନେଲା ବେଳକୁ ଆପଣଙ୍କ କ୍ଲିୟର ହେଇଯିବ, ହେଲା। ଆଉ ଫୋନ ନମ୍ବର ତ ଆପଣଙ୍କ ଦିଆ ହେଇଛି, ଏଥିରେ ଆପଣଙ୍କ କଣ୍ଟାକ୍ଟ କରିପାରିବେ, ହେଲା। ଏଥିରେ ଆପଣଙ୍କ ଦେଖନ୍ତୁ ଫୋନ ନମ୍ବର ଏଥିରେ ଆପଣ ଦେଖା ହଉନଥିବ, ଏଥିରେ ଲେଖିଦେବା 84570 91577 କିମ୍ବା 7735299382। ଏଇ ଦୁଇଟା ନମ୍ବର ଆପଣଙ୍କର ରହିଲା। ଏଇ ଦୁଇଟା ନମ୍ବରରେ ଆପଣଙ୍କ କଣ୍ଟାକ୍ଟ କରିପାରିବେ, ଡିଟେଲ୍ସ ଆପଣ ଜାଣିପାରିବେ। ଫି ଷ୍ଟ୍ରକ୍ଚର ମୁଁ ଏଇଠି ଆପଣଙ୍କୁ ଓପନଲି କହିଦଉଛି। ଫି ଷ୍ଟ୍ରକ୍ଚର ଆପଣଙ୍କ ସବୁ ଜିନିଷ ମିଶେଇକିରି 3700 ଆପଣଙ୍କର ରହିବ। ଅଫଲାଇନରେ ଆପଣ ଆସନ୍ତୁ। ଏଥିରେ ଆପଣଙ୍କର ରହିଲା ଫିଜିକାଲ ରହିଲା ଆପଣଙ୍କର, ରିଟେନ ଆପଣଙ୍କର ରହିଲା, ଏଥିରେ ଆପଣଙ୍କର ରହିଲା ହଷ୍ଟେଲ ଆପଣଙ୍କର ଫି ରହିଲା ଆପଣଙ୍କର, ଏଠି ଆପଣଙ୍କର ରହିଲା ଖାଇବା ଆପଣଙ୍କର, ଏଥିରେ ଫୁଡିଂ ଆପଣଙ୍କର ରହିଲା, ଏଥିରେ ଆପଣଙ୍କର ସବୁ ଜିନିଷ ନା ଏଥିରେ ପାଣି ବିଲ୍, ହଁ, ଫୁଡିଂ ଆପଣଙ୍କ ଏଥିରେ ଦୁଇ ଟାଇମ୍ ଆପଣଙ୍କ, ଟୁ ଟାଇମ୍ସ ଆପଣଙ୍କ ମିଳିବ, ମିଲ୍ ମିଳିବ, ହେଲା। ଏଥିରେ ଆପଣଙ୍କ ସବୁ ଜିନିଷ, ଯିଏ ଆଇଁଷ ଆଇଁଷ, ଯିଏ ନିରାମିଷ ସିଏ ନିରାମିଷ, ସବୁ ଟୋଟାଲ ଜିନିଷ ଆପଣଙ୍କ ପ୍ରୋଭାଇଡ କରାଯିବ। ପୁରା ଟୋଟାଲ ଯେମିତି ଆପଣ ଘରେ ରହୁଥିଲେ ସେମିତି ହିଁ ଆପଣଙ୍କ ଫିଲ୍ ଆସିବ, ହେଲା। ଠିକ ଅଛି। ତ ଆଜିର ସେସନ ବା ଏଇ ଯୋଉ ଆମର ଡିସ୍କସନ ଥିଲା ବା ଯୋଉ ପ୍ଲାନିଂ ଥିଲା, ସେଇଟା ଏଇଟା ହିଁ ଥିଲା କି ଏବେ ଆପଣମାନେ ଜୋରଦାର ପ୍ରିପାରେସନ ହୁଅନ୍ତୁ। 1000 selection, 1000+ selection, proper ଗୋଟେ ଗୋଟେ ସବଜେକ୍ଟ ପାଇଁ ଗୋଟେ ଗୋଟେ ଆପଣଙ୍କ ଫ୍ୟାକଲ୍ଟି, ଗୋଟେ ନୁହଁ, ମଲ୍ଟିପୁଲ ଫ୍ୟାକଲ୍ଟି ଆପଣଙ୍କୁ ଏଥିରେ ଇଣ୍ଟ୍ରୋଡ୍ୟୁସ କରାଯିବ। ଏଥିରେ ଆପଣଙ୍କ ପଢେଇବେ, ଯୋଉମାନେ କି ଆପଣଙ୍କ ମାନେ ହାତକୁ ଧରିକିରି ଆପଣଙ୍କ ପୁରା ସକ୍ସେସ ପର୍ଯ୍ୟନ୍ତ ପହଞ୍ଚେଇବେ ନା ନଖକୁ ବି ଧରି ପାରିବେ, ହେଲା ତ। ଯେହେତୁ ମଲ୍ଟିପୁଲ ଫ୍ୟାକଲ୍ଟି, ଆପଣଙ୍କ କୋଉଠି ବି ତାଙ୍କୁ ଧରି ପାରିବେ, ତ ଆପଣଙ୍କ ତାକୁ ଆପଣଙ୍କ ସକ୍ସେସ ପର୍ଯ୍ୟନ୍ତ ନେବେ, ହେଲା। ତ ଆଜି ଏଇଠୁ ବିଦାୟ ନେଉଛି, ରହିଲି, ନମସ୍କାର, ଜୟ ହିନ୍ଦ।